ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ଚାଷୀଙ୍କ ଖାତାକୁ ଯାଇଛି ଏବଂ ଏନେଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ କିସ୍ତି ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନ। ନୂଆଖାଇରେ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠାରୁ ବଡ଼ ଖବର। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପୂର୍ବରୁ ତାଙ୍କର ଅଭିଭାଷଣ ଶୁଣୁଥିଲେ ଯେ ରାଜ୍ୟରେ ଚାଷୀମାନଙ୍କୁ ସହାୟତା କରିବା ପାଇଁ କି 925 କୋଟିରୁ ଅଧିକ ସହାୟତା ରାଶି ଦିଆଯାଇଛି। ପ୍ରାୟ 46 ଲକ୍ଷ କୃଷକ ପରିବାରକୁ ଏ ସହାୟତା ରାଶି ରାଜ୍ୟ ସରକାର ଦେଉଛନ୍ତି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାରକୁ ମଧ୍ୟ ସହାୟତା ଦିଆଯାଉଛି। ତ ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନର କିସ୍ତି ଟଙ୍କା। ତ ଆଜି ନୂଆଖାଇରେ ମିଳିଲା ପ୍ରଥମ କିସ୍ତି। ରାଜ୍ୟର ପ୍ରାୟ 40 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିଛି ସିଏମ୍ କିଷାନ କିସ୍ତି। ତ ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳିବା ନେଇ ସୂଚନା ରହିଛି। 2 ମାସ ଭିତରେ ସବୁ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା। ନୂଆଖାଇରେ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର ରାଜ୍ୟର ଅଗଣିତ ଚାଷୀ ଭାଇମାନଙ୍କୁ ଏବଂ ପ୍ରଥମ କିସ୍ତି ସିଏମ୍ କିଷାନ ଯୋଜନାରେ ସେମାନଙ୍କ ନିକଟରେ ଡିବିଟି ଜରିଆରେ ପହଞ୍ଚିଛି ଏବଂ ପ୍ରାୟ 40 ଲକ୍ଷରୁ ଅଧିକ ଚାଷୀ ଏଥିରେ ଉପକୃତ ହେବେ। ଏବଂ ଏହା ମଧ୍ୟ ଘୋଷଣା କରାଯାଇଛି ଯେ ଆଗାମୀ 2 ମାସ ଭିତରେ ବିଭିନ୍ନ ବ୍ଲକରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିସହିତ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି ମଧ୍ୟ ମିଳିଯିବ। ଏଥିସହିତ ଆଜି ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋହନ ସରକାର। ପୂର୍ବ ସରକାର ଅନେକ ଗୁଡ଼ିଏ ଯୋଜନା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ପୂରା କରାଯାଇ ପାରିଲା ନାହିଁ। 24 ବର୍ଷର ବିଫଳତା ନେଇ ମଧ୍ୟ ସିଏମ୍ ମୋହନ ମାଝୀ ଟାର୍ଗେଟ କରିଛନ୍ତି ପୂର୍ବ ବିଜେଡି ସରକାରକୁ। ତ ସମ୍ବଲପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି ରାଜ୍ୟର ଚାଷୀମାନଙ୍କୁ। ପାଖାପାଖି 925 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ରାଜ୍ୟର ଅଗଣିତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ପ୍ରାୟ 46 ଲକ୍ଷ କୃଷକ ପରିବାରକୁ ଦିଆଯାଇଛି ସହାୟତା ରାଶି। 46 ଲକ୍ଷ କୃଷକ ପରିବାର ଏଥିରୁ ଉପକୃତ ହେବେ। କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ ଡିବିଟି ଜରିଆରେ ପ୍ରଥମ କିସ୍ତି ଟଙ୍କା ପଠାଯାଇଛି। ପ୍ରଥମ କିସ୍ତି ନୂଆଖାଇରେ ଯାହା ଚାଷୀ ଭାଇମାନଙ୍କୁ ମିଳିଛି। ରାଜ୍ୟ ସରକାର ରାଜ୍ୟର କୃଷକ ପରିବାରକୁ ଅଧିକ ସଶକ୍ତ କରିବା ପାଇଁକି ସିଏମ୍ କିଷାନ ଯୋଜନାରେ ପ୍ରଥମ ସହାୟତା ରାଶି ଆଜି ପଠାଇଛନ୍ତି। ତ ବଡ଼ ଘୋଷଣା, ନୂଆଖାଇରେ ବଡ଼ ଭେଟି ରାଜ୍ୟର ଚାଷୀମାନଙ୍କୁ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ରାଜ୍ୟର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଥମ କିସ୍ତି ନୂଆଖାଇରେ ବଡ଼ ଭେଟି ଦେଇଛନ୍ତି। ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଅପେକ୍ଷା ରହିଥିଲା ଯେ କାଳି ନୂଆ ସରକାର ଆସିଲା ପରେ ଯୋଉ କାଳିଆ ଯୋଜନାର ଯୋଉ ପଇସା ଦିଆଯାଉଥିଲା, ସେଇଟା ଦିଆଯିବ କି ନାହିଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସରକାର ସେ ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି, ସେ ଜାଗାରେ ସିଏମ କିଷାନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ସେ ସିଏମ କିଷାନ ଯୋଜନାର ପ୍ରଥମ ଦଫାରେ ଆଜି ଆମେ ଦେଖିବା ବା ପ୍ରଥମ କିସ୍ତି ଆଜି ରିଲିଜ କରାଯାଇଛି। ପାଖାପାଖି 46 ଲକ୍ଷ ଚାଷୀମାନଙ୍କ ପାଇଁ 925 କୋଟି ଟଙ୍କା ପ୍ରଥମ ଦଫାରେ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଦିଆଯାଇଛି ଏବଂ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ସେ ଟଙ୍କା ପାଇ ସାରିଲେଣି ଆମେ କହିପାରିବା। ତ ଆଉ ଯୋଉମାନେ ବାକି ରହିଯାଇଛନ୍ତି, ଯାହା ସିଏମ ସ୍ପିଚରେ କହୁଥିଲେ, ଯୋଉମାନେ ବିଭିନ୍ନ ଟେକ୍ନିକାଲ ଗ୍ରାଉଣ୍ଡରୁ ପାଇପାରୁନାହାନ୍ତି, ସେମାନଙ୍କୁ ବି ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ 2 ମାସ ଭିତରେ ସେ ସେମାନଙ୍କର ପଇସା ପାଇବେ ଏବଂ 2 ମାସ ଭିତରେ ଗୋଟେ ସ୍ପେଶାଲ ଡ୍ରାଇଭ କରାଯିବ ଯେ ଯୋଉମାନେ ଏଥିରେ ପାଇପାରି ନାହାନ୍ତି ବା ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ କିଭଳି ସିଏମ କିଷାନ ଯୋଜନାର ଲାଭ ଦିଆଯାଇ ପାରିବ, ସେ ନେଇ ସେ ପ୍ରତିଶ୍ରୁତି ରଖିଛନ୍ତି। ତ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯୋଉ ସେମାନେ ସିଏମ କିଷାନ ଆସିଷ୍ଟାନ୍ସ ପାଇଛନ୍ତି, ଏଇଟାକୁ ସେମାନେ ତାଙ୍କର ବିହନ, ସାର କିମ୍ବା କୀଟନାଶକ ଔଷଧ ଇତ୍ୟାଦି ପାଇଁ ସେମାନେ କିଣିପାରିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଆଶ୍ୱାସନା ଚାଷୀମାନଙ୍କ ପାଇଁ। କେତେ ପରିମାଣରେ କିଣି ପାରିବେ ନ କିଣି ଅଲଗା କଥା, କିନ୍ତୁ ଚାଷୀମାନଙ୍କ ଭିତରେ ଯୋଉ ଆଶଙ୍କା ଥିଲା ଯେ ସରକାର ପରିବର୍ତ୍ତନ ହେଇଛି, ଯୋଉ ପଇସାଟା ସେମାନେ କାଳିଆ ଯୋଜନାରେ ପାଉଥିଲେ ପାଇପାରିବେ କି ନାହିଁ, ସରକାର ସେଇଟାକୁ ସୁନିଶ୍ଚିତ କରିଦେଲେ ଆଜି ଯେ ସରକାର ପରିବର୍ତ୍ତନ ହେଇଛି ତ, କିନ୍ତୁ ସେ ଯୋଉ ତାଙ୍କର ଯୋଉ ସହାୟତା ପାଉଥିଲେ, ସେ ସହାୟତାଟା ବର୍ତ୍ତମାନ ସିଏମ କିଷାନ ନିଧି ମାଧ୍ୟମରେ ଜାରି ରହିଲା। ଏବଂ ଅନ୍ୟମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଯୋଉମାନେ ଭୂମିହୀନ ରହିଛନ୍ତି, ଯୋଉମାନେ ବିଭିନ୍ନ କାରଣରୁ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତୀକରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଏଇଟା ଆପଣଙ୍କର ନୂଆଖାଇ ଦିନ ପଶ୍ଚିମ ଓଡିଶାରୁ ଯାହା ସିଏମ ତାଙ୍କ ଭାଷଣରେ କହୁଥିଲେ ଯେ ଏଣ୍ଟାୟାର ରାଜଧାନୀ ଆଜି ଉଠି ଯାଇଛି ସମ୍ବଲପୁରକୁ। ପଶ୍ଚିମ ଓଡିଶାର ଏଇ ଯୋଉ ତିହାର ଅଛି, ଏଇ ଯୋଉ ପର୍ବ ଅଛି, ସେ ପର୍ବକୁ ମାନେ କୋଇନସାଇଡ କରିକିରି ତା ସହିତ ମିଶେଇ କରିକି ଏଠି ଯୋଉ ଆପଣଙ୍କର ଏଗ୍ରିକଲଚର ଯୋଉ ଫେଷ୍ଟିଭାଲ ବା କୃଷି ପର୍ବ ସହିତ ଗୋଟେ କୃଷି ସହାୟତା ଆଜି ଯେତେବେଳେ ଦଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଚାଷୀମାନଙ୍କ ପାଇଁ, ସ୍ମରଣୀୟ ମୁହୂର୍ତ୍ତ ସରକାର ପାଇଁ, ସ୍ମରଣୀୟ ମୁହୂର୍ତ୍ତ ରାଜ୍ୟବାସୀଙ୍କ ପାଇଁ। ନିଶ୍ଚିତ ଏଇଟା ଚାଷୀମାନଙ୍କ ଭିତରେ ଟିକେ ଉତ୍ସାହ ଆଉ ଉଦ୍ଦୀପନା ଏବଂ ଭରସା ଆଣିଦେବ।
ନିହାତି ଭାବରେ ସୁତ ସାହୁ, ଜାଣିବାକୁ ଚାହିଁବି ଗୋଟେ କଥା ଯେ ସରକାର କହୁଛନ୍ତି ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯିବ। 46 ଲକ୍ଷ ଚାଷୀଙ୍କୁ ବର୍ତ୍ତମାନ ସମୟରେ ଏ କିସ୍ତି ଟଙ୍କା ମିଳିଛି। ରାଜ୍ୟରେ ଆହୁରି ଅଧିକ ଚାଷୀ ମଧ୍ୟ ରହିଛନ୍ତି। ଏହାର ଗୋଟେ ଗଣନା କରିବାର ଆବଶ୍ୟକତା ରହିଛି। ଏବଂ ଆପଣଙ୍କୁ ଲାଗୁଛି ଯେ ଯଦି ବର୍ତ୍ତମାନ ସମୟରେ ସିଏମ୍ କିସ୍ତି ଟଙ୍କା, ଯେଉଁ କିଷାନ ଟଙ୍କା ଆସିଛି, ତାମାନେ ଏ ସରକାର ନିହାତି ଭାବେ ଚାଷୀମାନଙ୍କୁ ଆଗକୁ ଏମିତି ଗୁରୁତ୍ୱ ଦେବେ?
ଦେଖନ୍ତୁ, ସେଇ କଥା ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଦୀର୍ଘ ଭାଷଣ ଦେଇଛନ୍ତି। ସାଧାରଣତଃ ଆମେ ଏଭଳି ଏତେ ଲମ୍ବା ଭାଷଣ ଦେଖୁନାହୁଁ ଯେ ଅନ୍ୟମାନେ ଯେତିକି ସମୟ ଭାଷଣ ଦେଇଛନ୍ତି ତାର 3 ଗୁଣ ସମୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କୃଷକର କେଉଁ କ୍ଷେତ୍ରଟିକୁ ସେ ଛାଡି ଯାଇନାହାନ୍ତି। ସେ ଚାଷ ବାସ ଆପଣଙ୍କର ସିଏମ କିଷାନ ନିଧି ତ ଲଞ୍ଚ କଲେ, କିନ୍ତୁ ତାପରେ କୃଷି କ୍ଷେତ୍ର, କୃଷି ଆନୁଷଙ୍ଗିକ କ୍ଷେତ୍ର, ହର୍ଟିକଲଚର ଯୋଉଟାକୁ ଆମେ କହୁଛୁ ଉଦ୍ୟାନ କୃଷି, କୋଉ ଦିଗଟାକୁ ସେ ଛାଡିକିରି ଯାଇନାହାନ୍ତି। ଉଦାହରଣ ରଖିକି କହିଛନ୍ତି, ସିଂହର କଥା କହିଲେ, ସେ ଡ୍ରାଗନ ଫ୍ରୁଟ ଚାଷ କ୍ଷେତ୍ର ଆରମ୍ଭ କରି କହିଲେ। ଏବଂ ଯୋଉମାନେ ଆଶଙ୍କା କରୁଛନ୍ତି ଯେ ସେମାନେ ବଳି ମାନେ ପଡିଛନ୍ତି ବା ସେମାନେ ପାଇପାରି ନାହାନ୍ତି, ସେ 2 ମାସ ଭିତରେ କହିଛନ୍ତି 314 ବ୍ଲକରେ ହେଲ୍ପ ଡେସ୍କ କରାଯିବ, ସ୍ପେଶାଲ ଡ୍ରାଇଭ କରାଯିବ। କୋଉମାନେ ପାଇପାରୁନାହାନ୍ତି ବିଭିନ୍ନ ବୈଷୟିକ ତ୍ରୁଟି କାରଣରୁ ବା କୌଣସି ଗୋଟେ ସରକାରଙ୍କର କିଛି କଟକଣା ଯୋଗୁଁ ପାଇପାରୁନାହାନ୍ତି, ସମସ୍ତଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇକରି ସମସ୍ତଙ୍କୁ ଏହାର ଲାଭ ପହଞ୍ଚେଇବ, ଏକଥା ସେ କହିଛନ୍ତି। ଏବଂ ଜଳସେଚନ କଥା ମଧ୍ୟ କହିଛନ୍ତି। ପୂର୍ବ ସରକାର ସମୟରେ ସବୁ ବ୍ଲକରେ 35% ଚାଷ କଥା କୁହାଯାଉଥିଲା, ଜଳସେଚନ କଥା କୁହାଯାଉଥିଲା, ହେଇପାରିଲା ନାହିଁ, କିନ୍ତୁ ତାଙ୍କୁ ସରକାର କରିବେ। ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଧାନର ସହାୟକ ମୂଲ୍ୟର ସହାୟତା ବୃଦ୍ଧି କରିବେ, କରିପାରୁନଥିଲେ। ତାଙ୍କ ସରକାର 800 ଟଙ୍କା ବୃଦ୍ଧି କଲେ, ନିଜ ହାତରୁ ଦେଇକିରି 3100 ଟଙ୍କା ଦଉଛନ୍ତି, ଏଇ କଥା କହିଲେ। ତ କୃଷକ ମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆଣିବା ପାଇଁ, ଭରସା ଆଣିବା ପାଇଁ, ସେମାନେ କୃଷି କ୍ଷେତ୍ର ସହିତ ଯୋଡି ରହିବା ପାଇଁ ଯୋଉ ସେମାନଙ୍କର ଯୋଉ ୱାର୍ଡସ ଅଫ ଗୋଟେ ଆସୁରାନ୍ସ ଦରକାର ଥିଲା, ସାନ୍ତ୍ୱନାର ବାଣୀ ଦରକାର ଥିଲା, ସିଏ ସେଇ କଥା ହିଁ ସେଠି କହିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆଜି ପଶ୍ଚିମ ଓଡିଶାର ମାଟିରେ ଛିଡା ହେଇକିରି ଯୋଜନାକୁ ସେ ଲଞ୍ଚ କରୁଛନ୍ତି, ସେମାନଙ୍କର ଯୋଉ ସମସ୍ୟା ଅଛି ସେ କଥା କହୁଛନ୍ତି, ସେମାନଙ୍କର ସମସ୍ୟାକୁ କିଛି କାଂଶରେ ଦୂର କରିବା ପାଇଁ ଏଇ ଯୋଉ 80-90 ଦିନ ଭିତରେ ତାଙ୍କ ସରକାର ଚେଷ୍ଟା କରିଛନ୍ତି, ତାର ଉଦାହରଣ ରଖିଛନ୍ତି ନିଜର ଦୀର୍ଘାନ୍ତ ମାନେ ଯାହା କୁହନ୍ତି ସୁଦୀର୍ଘ ଭାଷଣ ମଧ୍ୟରେ। ଏଇଟା ଗୋଟେ ବଡ କଥା ଯେ ଲୋକମାନେ ବର୍ତ୍ତମାନ ଯାହାକୁ କହନ୍ତି ହର୍ସେସ୍ ମାଉଥ, ଗୋଟେ ଯିଏ
ନିହାତି ଭାବରେ ସୁତ ସାହୁ, ଯାହା ଆପଣ କହୁଛନ୍ତି ଯେ ଗୋଟେ ପଜିଟିଭ ଆଉଟକମ୍ ଆସୁଛି ବର୍ତ୍ତମାନ ସମୟରେ ଏବଂ ଚାଷୀ କୂଳରେ ଓଡ଼ିଶାର ଅଗଣିତ ଚାଷୀ ଭାଇମାନେ ବର୍ତ୍ତମାନ ସମୟରେ ବେଶ ଖୁସି ହେଉଥିବେ, କାରଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଗୋଟିଏ ପରେ ଗୋଟିଏ ପୂରଣ କରୁଛନ୍ତି।